ହ୍ୟାଲୋ ପିଲାମାନେ, ତୁମେମାନେ ନବମ ଶ୍ରେଣୀରେ ସ୍ଥାନାଙ୍କ ସମତଳରେ ବିନ୍ଦୁ ସ୍ଥାପନ ଏବଂ ଉକ୍ତ ସମତଳରେ ସରଳରେଖାର ସ୍ଲୋପ ନିରୂପଣ, ଦୁଇ ଅଜ୍ଞାତ ରାଶିବିଶିଷ୍ଟ ଏକଘାତୀ ସମୀକରଣର ଗଠନ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ରାଙ୍କନ ସମ୍ବନ୍ଧରେ ଜାଣିଛ। ଆଜି ଆମେ ଏହି ଅଧ୍ୟାୟରେ ଦୁଇଟି ଦତ୍ତବିନ୍ଦୁ ମଧ୍ୟରେ ଦୂରତା, ଏକ ରେଖାଖଣ୍ଡର ଅନ୍ତର୍ବିଭାଜନ ସୂତ୍ର ଓ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବାର ସୂତ୍ର ବିଷୟରେ ଜାଣିବା ଏବଂ ଉକ୍ତ ସୂତ୍ର ଗୁଡ଼ିକ ପ୍ରୟୋଗ କରିବା ପୂର୍ବରୁ ଆଜି ଆମେ କାର୍ଟେଜୀୟ ସମତଳ ଓ କାର୍ଟେଜୀୟ ସ୍ଥାନାଙ୍କ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଲା କାର୍ଟେଜୀୟ ସ୍ଥାନାଙ୍କ ଓ କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳ ଓ କାର୍ଟେଜୀୟ ସ୍ଥାନାଙ୍କ। ବୀଜଗଣିତରେ ଆମେ ବାସ୍ତବ ସଂଖ୍ୟା ରେଖା ସମ୍ବନ୍ଧରେ ଜାଣିଛେ। କୌଣସି ବାସ୍ତବ ସଂଖ୍ୟା ଏକ ସରଳରେଖା ଉପରେ ଗୋଟିଏ ବିନ୍ଦୁ ଦ୍ୱାରା ସୂଚିତ ହୋଇପାରିବ ଏବଂ ବିପରୀତ କ୍ରମେ ସରଳରେଖା ଉପରେ ସ୍ଥିତ ପ୍ରତ୍ୟେକ ବିନ୍ଦୁକୁ ଏକ ବାସ୍ତବ ସଂଖ୍ୟା ଦ୍ୱାରା ସୂଚାଯାଇପାରିବ। ଉକ୍ତ ସରଳରେଖା ବାହାରେ ଉକ୍ତ ସମତଳ ଉପରେ ଅବସ୍ଥିତ ବିନ୍ଦୁମାନଙ୍କୁ କିଭଳି ସୂଚାଯାଇପାରିବ, ସେହି ବିଷୟରେ ଆଜି ଆମେ ଶିକ୍ଷା ଲାଭ କରିବା। ପିଲାମାନେ, ତୁମେ ଜାଣ ହ୍ୱାଇଟ୍ ବୋର୍ଡ ଉପରିଭାଗ ଏକ ସମତଳ। ଏହି ସମତଳ ଉପରେ ଏକ ବିନ୍ଦୁ P ର ଅବସ୍ଥିତି ନିରୂପଣ କରିବାକୁ ହେବ। ଏକ ବିନ୍ଦୁ P, ଏଠା ଲକ୍ଷ୍ୟ କର X dash ଓ X ଏକ ବାସ୍ତବ ସଂଖ୍ୟା ରେଖା ଏବଂ Y ଓ Y dash ଅନେକ ବାସ୍ତବ ସଂଖ୍ୟା ରେଖା, ଯେପରିକି ଏମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଏହି X dash ଓ X ସଂଖ୍ୟା ରେଖାକୁ X ଅକ୍ଷ କୁହାଯାଏ, Y ଓ Y dash କୁ Y ଅକ୍ଷ କୁହାଯାଏ ଏବଂ O ବିନ୍ଦୁକୁ ମୂଳ ବିନ୍ଦୁ କୁହାଯାଏ। ଏହି ସମତଳଟିକୁ ଦୁଇଟି ସଂଖ୍ୟା ସରଳରେଖା ଛେଦ କରୁଥିବା ଯୋଗୁଁ ଏହାକୁ R cross R ବା R square ସମତଳ କୁହାଯାଏ। ଉକ୍ତ ସମତଳକୁ ଏହି X dash ଓ X ଏବଂ Y ଓ Y dash ଚାରି ଭାଗରେ ବିଭକ୍ତ କରେ। ପ୍ରତ୍ୟେକ ଭାଗକୁ ଗୋଟିଏ ଗୋଟିଏ ପାଦ କୁହାଯାଏ। ଏଠାରେ X ଓ Y କୁ ପ୍ରଥମ ପାଦ, Q1, X dash ଓ Y କୁ ଦ୍ୱିତୀୟ ପାଦ Q2, X dash ଓ Y dash କୁ ତୃତୀୟ ପାଦ Q3 ଏବଂ X ଓ Y dash କୁ ଚତୁର୍ଥ ପାଦ Q4 ବୋଲି କୁହାଯାଏ। ଆସ ପିଲା, ଚିତ୍ରଟିକୁ ଲକ୍ଷ୍ୟ କରିବା। ଏଠାରେ X dash O X ସରଳରେଖା ଏବଂ Y dash O Y ସରଳରେଖା ପରସ୍ପରକୁ O ବିନ୍ଦୁରେ ସମକୋଣରେ ଛେଦ କରନ୍ତି। X O Y କୁ ପ୍ରଥମ ପାଦ Q1, X dash O Y କୁ ଦ୍ୱିତୀୟ ପାଦ Q2 ଏବଂ X dash O Y dash କୁ ତୃତୀୟ ପାଦ Q3, X O Y dash କୁ ଚତୁର୍ଥ ପାଦ Q4 ବୋଲି କୁହାଯାଏ। ଆସ ପିଲାଏ, P ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। P ବିନ୍ଦୁରୁ X ଅକ୍ଷ ପ୍ରତି PM ଲମ୍ବ ଏବଂ P ବିନ୍ଦୁରୁ Y ଅକ୍ଷ ପ୍ରତି PN ଲମ୍ବ ଅଙ୍କନ କରାଯାଉ। ଯେପରିକି O M ର ଦୂରତା ବାସ୍ତବ ସଂଖ୍ୟା X କୁ ଏବଂ ON ର ଦୂରତା ବାସ୍ତବ ସଂଖ୍ୟା Y କୁ ସୂଚାଏ। ଅର୍ଥାତ୍ ଏଠାରେ OM is equal to NP is equal to X ଏବଂ ON is equal to PM is equal to Y। P ବିନ୍ଦୁର ସ୍ଥାନାଙ୍କ ଦୁଇଟି କ୍ରମିତ ଯୋଡ଼ି XY ଦ୍ୱାରା ସୂଚିତ କରାଯାଇଛି ଏବଂ ଏହାକୁ ଲେଖିଲା ବେଳେ ଆମେ ଲେଖିବା P of XY। ଏଠାରେ ବାସ୍ତବ ସଂଖ୍ୟା X କୁ P ବିନ୍ଦୁର X ସ୍ଥାନାଙ୍କ ବା ଭୁଜ କୁହାଯାଏ ଏବଂ ବାସ୍ତବ ସଂଖ୍ୟା Y କୁ P ବିନ୍ଦୁର Y ସ୍ଥାନାଙ୍କ ବା କୋଟି କୁହାଯାଏ। ପିଲା, ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ P ବିନ୍ଦୁର ସ୍ଥାନାଙ୍କ P of XY ରେ ପ୍ରଥମେ କାହାକୁ ଲେଖାଯାଇଛି? X କୁ, ପରେ Y କୁ। ଏଣୁ ଏହା ଏକ ନିର୍ଦ୍ଦିଷ୍ଟ କ୍ରମରେ ଥାଏ, ଏଣୁ ଏହାକୁ ଏକ କ୍ରମିତ ଯୋଡ଼ି ବୋଲି କୁହାଯାଏ। ଆଚ୍ଛା, ରେନେ ଡେକାର୍ଟ କିଏ? ସ୍ଥାନାଙ୍କ ଜ୍ୟାମିତିର ଜନକ, ତୁମେ ଜାଣିଛ। ତାଙ୍କର ନାମ ଅନୁସାରେ P ବିନ୍ଦୁର ସ୍ଥାନାଙ୍କକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ ଏବଂ ବିନ୍ଦୁଟି ଯେଉଁ ସମତଳ ଅବସ୍ଥିତ ସେହି ସମତଳକୁ କାର୍ଟେଜୀୟ ସମତଳ କୁହାଯାଏ। ଏହାକୁ ସେଟ୍ ଭାଷାରେ ଆମେ ଲେଖିପାରିବା ସମତଳ is equal to set XY such that XY belongs to R, XY belongs to R cross R ବା XY belongs to R square। ଏହି ସ୍ଥାନାଙ୍କ ସମତଳକୁ R square ସମତଳ ବା କାର୍ଟେଜୀୟ ସମତଳ ମଧ୍ୟ କୁହାଯାଏ। ପିଲାଏ, ବର୍ତ୍ତମାନ ଆମେ ଦୁଇଟି ସେଟ୍ A ଓ B ର କାର୍ଟେଜୀୟ ଗୁଣଫଳ ବିଷୟରେ ଜାଣିବା। A ଓ B ର କାର୍ଟେଜୀୟ ଗୁଣଫଳ A cross B is equal to set such that କ୍ରମିତ ଯୋଡ଼ି AB such that A belongs to A O small b belongs to B set। ଗୋଟେ ଉଦାହରଣ ନେଇ ୟାକୁ ଆମେ ବୁଝିନେବା। ମନେକର set A is equal to X, Y, Z ଏବଂ set B is equal to PQ। ତେବେ A cross B is equal to କଣ ହେବ କହିଲ? XP, XQ, YP, YQ, ZP, ZQ। ଏବଂ B cross A is equal to କଣ ହେବ? PX, PY, PZ, QX, QY, QZ। ଯଦି A equal to B equal to R ହୁଏ, ତେବେ R cross R equal to set X Y କ୍ରମିତ ଯୋଡ଼ି such that XY belongs to R। ଏହାକୁ R square ମଧ୍ୟ କୁହାଯାଏ। ବର୍ତ୍ତମାନ ପିଲାମାନେ, ଉକ୍ତ ସମତଳ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ନିରୂପଣର ବିସ୍ତୃତ ଆଲୋଚନା କରିବା। ଏଠା ଲକ୍ଷ୍ୟ କର, x dash ଓ x ସରଳରେଖାର OX ରଶ୍ମି x ଅକ୍ଷର ଧନ ଦିଗ ଓ x dash ରଶ୍ମି x ଅକ୍ଷର ଋଣ ଦିଗ, y ଓ y dash ସରଳରେଖାରେ OY ରଶ୍ମି ଏହାର ଧନ ଦିଗ ଓ y dash ରଶ୍ମି ଏହାର ଋଣ ଦିଗ। OX ରଶ୍ମି x ଅକ୍ଷର ଧନ ଦିଗ ଓ x dash ରଶ୍ମି x ଅକ୍ଷର ଋଣ ଦିଗ। ସେହିପରି y ଅକ୍ଷରେ OY ରଶ୍ମି y ଅକ୍ଷର ଧନ ଦିଗ ଓ y dash ରଶ୍ମି y ଅକ୍ଷର ଋଣ ଦିଗ। ଏଠାରେ ଆମେ x ଅକ୍ଷ ଉପରେ ଏକ ବିନ୍ଦୁ m ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। M ବିନ୍ଦୁଟି x ଅକ୍ଷ ଉପରେ ଅବସ୍ଥିତ। ଏହା ମୂଳ ବିନ୍ଦୁ ଠାରୁ x ଦୂରତାରେ ଅବସ୍ଥିତ। Therefore, M ବିନ୍ଦୁଟି y ଅକ୍ଷ ଠାରୁ OY ରଶ୍ମି ଏବଂ OY dash ରଶ୍ମି ଠାରୁ 0 ଦୂରତାରେ ଅବସ୍ଥିତ। ତେଣୁ M ବିନ୍ଦୁର ସ୍ଥାନାଙ୍କ M of x 0 ଅଟେ। ବର୍ତ୍ତମାନ ଆସ ବିନ୍ଦୁର ଅବସ୍ଥିତି ସମ୍ବନ୍ଧରେ କିଛି ଆବଶ୍ୟକ ତଥ୍ୟ ଜାଣିବା। X ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ x0, ଅର୍ଥାତ୍ x ଅକ୍ଷର ପ୍ରତ୍ୟେକ ବିନ୍ଦୁର y ସ୍ଥାନାଙ୍କ 0। ସେହିପରି y ଅକ୍ଷ ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ 0 y, ଅର୍ଥାତ୍ y ଅକ୍ଷର ପ୍ରତ୍ୟେକ ବିନ୍ଦୁର x ସ୍ଥାନାଙ୍କ 0। ମୂଳ ବିନ୍ଦୁ ଉଭୟ ଅକ୍ଷର ଛେଦବିନ୍ଦୁ ହୋଇଥିବାରୁ ଏହାର ସ୍ଥାନାଙ୍କ 0 0। ସେହିପରି ପ୍ରଥମ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ XY ପାଇଁ X greater than 0, y greater than 0। ଦ୍ୱିତୀୟ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ x less than 0, y greater than 0, ଅର୍ଥାତ୍ x ଋଣାତ୍ମକ, y ଧନାତ୍ମକ। ତୃତୀୟ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ x less than 0, y less than 0, ଅର୍ଥାତ୍ x ଋଣାତ୍ମକ, y ଋଣାତ୍ମକ। ଚତୁର୍ଥ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ x greater than 0, y less than 0, ଅର୍ଥାତ୍ x ଧନାତ୍ମକ, y ଋଣାତ୍ମକ ଅଟେ। ପିଲାଏ, ଲକ୍ଷ୍ୟ କରିବା, ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁ କୌଣସି ପାଦର ଅନ୍ତର୍ଭୁକ୍ତ ନୁହନ୍ତି। X ଅକ୍ଷ ଉପରେ ପ୍ରତ୍ୟେକ ବିନ୍ଦୁର y ସ୍ଥାନାଙ୍କ ଶୂନ ହେତୁ x ଅକ୍ଷର ସମୀକରଣ ହେଉଛି y equal to 0। Y ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର x ସ୍ଥାନାଙ୍କ ଶୂନ ହେତୁ y ଅକ୍ଷର ସମୀକରଣ x is equal to 0। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? କାର୍ଟେଜୀୟ ସମତଳ ଓ କାର୍ଟେଜୀୟ ସ୍ଥାନାଙ୍କ ବିଷୟରେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.